ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ଆମର ଯେଉଁ ଟିକଟକ୍, ଯେଉଁଟାକି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ଟିକଟକ୍ ବର୍ତ୍ତମାନ ଆମ ଇଣ୍ଡିଆରେ ଚାଲୁନାହିଁ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କିପରି ଆପଣ ଟିକଟକ୍ ଚଲେଇପାରେ, ଇଣ୍ଡିଆରେ ରହିକି ମଧ୍ୟ ଆପଣ ଟିକଟକ୍ ଆପ୍ଲିକେସନକୁ ୟୁଜ୍ କରିପାରିବେ, ଯେମିତି ପୂର୍ବରୁ ଆପଣ ଆପ୍ଲିକେସନ୍ ୟୁଜ୍ କରୁଥିଲେ। ତ ଦେଖନ୍ତୁ, ମୁଁ ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, VPN connect କରିକି ଚଲାଉଥିଲି ଟିକଟକ୍କୁ। VPN connect କଲା ପରେ ଟିକଟକ୍ ଚାଲୁନଥିଲା। ତ ଏଇଭଳିଆ କିଛିଟା ଇଣ୍ଟରଫେସ୍ ଆସୁଥିଲା। ବର୍ତ୍ତମାନ ବି ଏଇଭଳିଆ ଇଣ୍ଟରଫେସ୍ ଆସୁଛି, କିଛି ବି ଚାଲୁନାହିଁ। ତ କେମିତି ଆପଣ ସେଇ ଟିକଟକ୍କୁ ଚଲେଇବେ, ତ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଦେଖେଇଦେବି। ତ ଆଉ ଜମା ବି ଟାଇମ୍ ନେବିନି, କେମିତି କ'ଣ ଚଲେଇବେ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣଙ୍କୁ ଯେଉଁ କହିଥିଲି VPN କଥା, ତ ପୂର୍ବ ଭିଡ଼ିଓରେ ମଧ୍ୟ ଜାଣିଥିବେ VPN କ'ଣ, VPNର କାମ କ'ଣ। ତ VPN କ'ଣ କରିବେ? ତ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଯେକୌଣସି VPNକୁ କନେକ୍ଟ ଇନଷ୍ଟଲ୍ କରିବାର ଅଛି, ସରି, ମୁଁ କନେକ୍ଟ କହୁଛି। ତ ମୁଁ ଏଇଠି ଯେକୌଣସି VPNକୁ ଇନଷ୍ଟଲ୍ କରିନେଉଛି। ତ ଦେଖନ୍ତୁ, ଫଟାଫଟ ମୁଁ ଇନଷ୍ଟଲ୍ କରିନେଉଛି। ତ ଏଇଠି ମୁଁ ପୂର୍ବରୁ ଯେହେତୁ VPNକୁ ଇନଷ୍ଟଲ୍ କରିକି ରଖିଛି, ତ ଦେଖନ୍ତୁ, ଏଇଠି ଯେଉଁ VPN ଗୋଟେ ମୁଁ ଇନଷ୍ଟଲ୍ କରିକି ରଖିଛି, ଯାହାର ନାମ ହେଉଛି ସିକ୍ୟୋର VPN। Okay, ତ ଆପଣ ଯଦି ଟର୍ବୋ VPN install କରୁଛନ୍ତି ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ସିକ୍ୟୋର VPNକୁ ଇନଷ୍ଟଲ୍ କରିକି ରଖିଛି। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଟିକଟକ୍ କେମିତି ୟୁଜ୍ କରିବେ। ଓକେ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ତ ମୁଁ ଏଇଠି ଗୋଟେ ନୂଆ ଟ୍ୟାବ୍ ଓପନ୍ କରିନେଉଛି। ଏଇଠି ମୁଁ ସର୍ଚ୍ଚ କରୁଛି tiktok.com। Okay, ତ ଯେମିତି ମୁଁ ଏଠି ପୂର୍ବରୁ ସର୍ଚ୍ଚ କରିଛି, ତ ହିଷ୍ଟ୍ରିରେ ରହିଯାଇଛି। tiktok.com ଉପରେ ଏମିତି କ୍ଲିକ୍ କରିନେବେ। tiktok.com ଉପରେ କ୍ଲିକ୍ କଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ ଏମିତି କ୍ଲିକ୍ କରିବେ। ତ ଏଇଭଳିଆ ହିଁ ଇଣ୍ଟରଫେସ୍ ଆସିଯାଉଛି। ତ ଆପଣ କ'ଣ କରିବେ? ଆପଣଙ୍କୁ ବର୍ତ୍ତମାନ VPN connect କରିବା ପାଇଁ ପଡ଼ିବ। ତ ଡାଇରେକ୍ଟଲି ହୋମ୍କୁ ଚାଲିଯିବେ। ତ ବର୍ତ୍ତମାନ ମୁଁ VPN connect କରିନେଉଛି। VPN କେମିତି କନେକ୍ଟ କରିବେ? ସେଇ ସିକ୍ୟୋର VPN ଯେହେତୁ ମୁଁ ଇନଷ୍ଟଲ୍ କରିଛି, ସିକ୍ୟୋର VPN ଉପରେ ଏମିତି କ୍ଲିକ୍ କରିବେ। ତ ଏମିତି କିଛିଟା ଅପସନ୍ ଆସିବ। ତ ଆପଣଙ୍କୁ ମୁଁ କନେକ୍ଟ କରିକି ବି ଦେଖାଇ ଦେଉଛି, ପୁରା ଚଲେଇକି ଦେଖାଇଦେବି। ଏଠି ଯେଉଁ କନେକ୍ଟ ଲେଖା ହେଇଛି, କନେକ୍ଟରେ ଏମିତି କ୍ଲିକ୍ କରିବେ। କନେକ୍ଟରେ କ୍ଲିକ୍ କଲା ପରେ ଯାହା ବି ଆଡ଼୍ ଆସିବ, ଆଡ଼୍କୁ କ୍ଲୋଜ୍ କରିବେ। ଦେଖନ୍ତୁ, ମୋର VPN already connect ହେଇଯାଇଛି। ତ ପୁଣି ଥରେ ଯେଉଁ ପେଜ୍କୁ ଓପନ୍ କରିଥିଲେ, ସେଇ ପେଜ୍କୁ ଯିବେ। ପୁଣି ଏମିତି ହାତରେ ରିଫ୍ରେଶ୍ କରିନେବେ। ତ ରିଫ୍ରେଶ୍ କଲା ପରେ ମଧ୍ୟ ଯଦି ଆସୁନାହିଁ, ତ ଆପଣ କ'ଣ କରିବେ? ପୁଣି ଥରେ ଆଉ ଗୋଟେ ନୂଆ ଟ୍ୟାବ୍କୁ ଯିବେ। ଟ୍ୟାବ୍କୁ ଗଲା ପରେ ତ ଏଠି ସେମିତି ସର୍ଚ୍ଚ ବାର୍ରେ tiktok.com ଲେଖିବେ। tiktok.com ଲେଖିଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଯେମିତି ଟିକଟକ୍ ଆପ୍ଲିକେସନରେ ଆମେ ୟୁଜ୍ କରୁଥିଲେ, ଟିକଟକ୍ ଭିଡ଼ିଓ ଦେଖୁଥିଲେ, ତ ଏଠି ବି ସେମିତି ଟିକଟକ୍ ଆସିଯାଉଛି। ତ ଏଠି ଯେଉଁ ଲେଖା ଆସୁଛି ୱାଚ୍ ନାଉ, ତ ଏମିତି ସେଇ ୱାଚ୍ ନାଉ ଉପରେ କ୍ଲିକ୍ କରିବେ। ମୋର ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି, ଫିର୍ ବି ମୁଁ ଆପଣମାନଙ୍କୁ ଚଲେଇକି ବି ଦେଖେଇ ଦେଉଛି। ତ ଦେଖନ୍ତୁ, ଆମର ଯେମିତି ଟିକଟକ୍ ଚାଲିବା କଥା ଚାଲୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୂର୍ବରୁ କହିଥିଲି କି ଇଣ୍ଟରନେଟ୍ ସ୍ଲୋ ଅଛି, ଫିର୍ ବି ମୁଁ ଦେଖେଇ ଦେଉଛି। ଯେମିତି ଟିକଟକ୍ରେ ସ୍ଲାଇଡ୍ କଲେ, ଉପରକୁ ଉପରକୁ ସ୍ଲାଇଡ୍ କଲେ ଯେମିତି ଟିକଟକ୍ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରି ଚାଲେ ଟିକଟକ୍ ଭିଡ଼ିଓ, ଏସବୁ ମଧ୍ୟ ଏମିତି ଚାଲୁଛି। ଇଣ୍ଟରନେଟ୍ ସ୍ଲୋ ଅଛି, ତେଣୁ ଆପଣଙ୍କୁ ଏମିତି ବଫରିଂ ହେଉଛି। ଓକେ, ନହେଲେ ଆରାମସେ ଚାଲୁଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରିଲେ, ଯେଉଁ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ବତେଇଲି, ତ ଆପଣ ସେମ୍ ପ୍ରୋସିଡ଼ିଓର ଫଲୋ କରିକି ଆପଣଙ୍କ ମୋବାଇଲରେ ଇଣ୍ଡିଆରେ ବ୍ୟାନ୍ ହେଲା ପରେ ମଧ୍ୟ ଆପଣ ଟିକଟକ୍ ଚଲେଇ ପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରୁଛି, କିନ୍ତୁ VPN connect କରିକି ଚଲାନ୍ତୁ ନାହିଁ, କାହିଁକିନା ଆପଣଙ୍କ ପ୍ରତି କ୍ଷତିକାରକ। କାହିଁକିନା ଆପଣଙ୍କର ଡାଟା ଅନ୍ୟ କଣ୍ଟ୍ରିକୁ ଟେକି ଦେବା ପାଇଁ ଆପଣ ପୁରା ସମର୍ଥନ ଦେଇଦେଲେ ବୋଲି ଜାଣନ୍ତୁ। କେବଳ ଜଷ୍ଟ ଆପଣମାନଙ୍କୁ ଶିଖେଇବା ପାଇଁ ମୁଁ ଆପଣଙ୍କୁ ଏଇ ଟ୍ରିକ୍ ବତେଇଦେଲି। ତ ଆପଣ ଏମିତି କରନ୍ତୁ ନାହିଁ। ତ ବେଳେ ଅଧେ ଏମିତି କରନ୍ତୁ, ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁ VPN connect କରିକି ରଖନ୍ତୁ ନାହିଁ, କାହିଁକିନା ଆପଣଙ୍କର ବହୁମୂଲ୍ୟ ଡାଟା ଅନ୍ୟ ଦେଶକୁ ଟେକିଦେବେ ବୋଲି ଆପଣ ପୁରା କନଫର୍ମ ହେଇଯାଆନ୍ତୁ। ତ ଏଇ ଭିଡ଼ିଓରେ ଏମିତି କିଛି ନଲେଜ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେଇକି ଜଣେଇଦେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ। ତ ରହୁଛି friend, tata, bye bye, see you and good bye.